ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନିତା। ଇଜୁ କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଇଗଣର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାକି ଆପଣମାନେ କହିପାରିବେ ବାଇଗଣ ଭଜା ବା ବାଇଗଣ ମସଲା। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଭିଡ଼ିଓଟି ଥରେ ପ୍ରିୟ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆପଣଙ୍କୁ ବାଇଗଣର ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବାଇଗଣ ମସଲା ବନେଇବା ପାଇଁ ମୁଁ ନେଇଛି ଛୋଟ ଛୋଟ ଚାରିଟା ବାଇଗଣ। ଏମିତି ଛୋଟ ଛୋଟ ସାଇଜ୍ର ବାଇଗଣ ନେବେ। 2ଟା ଟମାଟୋ ନେଇଛି ଆଉ ଗୋଟେ ଛୋଟ ପିଆଜ। ଆଉ ଦେଖନ୍ତୁ ମସଲା ମୁଁ କ'ଣ କ'ଣ ନେଇଛି। ରସୁଣ, ଗୋଟେ ଛୋଟ ପିସ୍ ଅଦା, ଏଇଟା ନେଇଛି ସବଜି ମସଲା, ଯେଉଁଟାକି ଘରେ ମୁଁ ନିଜେ ତିଆରି କରିଛି। ଏଥିରେ ସବୁ ପଡ଼ିଛି, ଜିରା, ଧନିଆ। ଆପଣ ଯଦି ଚାହାନ୍ତି, ଆପଣଙ୍କର ଯଦି ରିକ୍ୱାରମେଣ୍ଟ ହୁଏ, ତେବେ ମସଲାର ମୁଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଏଇ ମସଲା ମୁଁ ବନେଇଛି ଏବେ ଘରେ। ଆଉ ଏଇଟା ହେଉଛି ହଳଦୀ ପାଉଡ଼ର। ଏଇ ମସଲା ମୁଁ ନେଇଛି ଗୋଟେ ଚାମଚ, ହାଫ୍ ଚାମଚ ନେଇଛି ହଳଦୀ ପାଉଡ଼ର। ଏଇଟା ହେଉଛି ହାଫ୍ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ନିଜେ ଘରେ ବନେଇଛି। ଏଇଟା ହାଫ୍ ଚାମଚ ମ୍ୟାଜିକ୍ ମସଲା ମୁଁ ନେଇଛି। ଚାଲନ୍ତୁ ଏବେ ବନେଇବା। ବାଇଗଣକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏମିତି ବାଇଗଣକୁ ଆମେ କାଟିବା 4 ପିସ୍ କରି। ସବୁ ବାଇଗଣକୁ ମୁଁ କାଟି ନେଇଛି। ଏବେ ବାଇଗଣ ଭିତରେ ଆମେ କିଛି ଲୁଣ ପକାଇବା। ଏମିତି ସବୁ ବାଇଗଣ ଭିତରେ ଲୁଣ ଲଗେଇବା। ବର୍ତ୍ତମାନ କଢ଼େଇରେ ପକାଉଛି ମୁଁ 2ରୁ 3 ଚାମଚ ସୋରିଷ ତେଲ। ବାଇଗଣକୁ ତେଲରେ ଫ୍ରାଏ କରିବା। ତ ଗୋଟେ ଗୋଟେ ବାଇଗଣକୁ ଆମେ ତେଲରେ ପକାଇବା। ବାଇଗଣଟା ଅଲରେଡ଼ି ଆମର ହେଇଗଲାଣି, ଆକୁ ବାହାରକୁ ବାହାର କରିନେବା। ବାଇଗଣଟା ତ ବାହାରକୁ ବାହାର କରିନେଲେ, ଏକ୍ସଟ୍ରା ଅଏଲ୍ ବି ମୁଁ ବାହାର କରିନେଇଛି। ଯେତିକି ଦରକାର ତେଲ ସେତିକି ରଖିଛି। ଏବେ ବର୍ତ୍ତମାନ ସେଇ ତେଲରେ ହିଁ ପକାଇବା। ଅଦା ରସୁଣ ଛେଚିଛି, ତାକୁ ପକାଇବା। ଟିକେ ଫ୍ରାଏ କରିବା। 4ଟା ବାଇଗଣ ମୁଁ ଏଠି ନେଇଛି। ଆପଣ ଯଦି ଅଧିକ ମେମ୍ବର ପାଇଁ ବନାଉଛନ୍ତି, ତାହେଲେ ଅଧିକ ବାଇଗଣ ନେଇ ବନେଇ ପାରିବେ। ଅଦା ରସୁଣ ଆମର ଫ୍ରାଏ ହେଇଯାଇଛି। ଏବେ ପକାଉଛି ପିଆଜ। ପିଆଜକୁ ଟିକେ ଅଦା ରସୁଣ ସହିତ ଫ୍ରାଏ କରିବା। ପିଆଜଟା ନରମ ହେଇ ଆସିଲାଣି। ଏବେ ପକାଉଛି ଟମାଟୋ। ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଟମାଟୋକୁ ଟିକେ ସମୟ ଫ୍ରାଏ କରିବା, ଯେମିତି ପିଆଜ ଅଦା ରସୁଣ ସହିତ ମିଶିଯିବ। ବର୍ତ୍ତମାନ ସବୁ ମସଲାକୁ ଏକା ସହିତ ପକାଇବା, ଫ୍ରାଏ କରିବା।
ବର୍ତ୍ତମାନ ପକାଇବା ଲୁଣ ଟେଷ୍ଟ ଅନୁସାରେ। 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ ଫ୍ରାଏ କରିବା, ବିଲକୁଲ ଲୋ ଫ୍ଲେମ୍ରେ। 1 ମିନିଟ୍ ମସଲାକୁ ଆମେ ଫ୍ରାଏ କଲେଣି। ଆଉ 1 ମିନିଟ୍ ଟିକେ ପାଣି ଦେଇ, 1 ଚାମଚ ପାଣି ଦେଇ ଫ୍ରାଏ କରିବା। ଆଉ 2 ଚାମଚ ପାଣି ପକାଇବା। ମସଲାଟି ଆମର ପୁରାପୁରି ପ୍ରିପେୟାର ହେଇଗଲାଣି। ମସଲା ଆଉ ତେଲ ଦୁହେଁ ଅଲଗା ଅଲଗା ବି ହେଇଗଲାଣି। କେତେବେଳେ ଜାଣିବେ ମସଲାଟା ହେଇସାରିଛି? ଯେତେବେଳେ ତେଲ ଆଉ ମସଲା ଅଲଗା ଅଲଗା ହେଇଯାଉଛନ୍ତି, ସେତେବେଳେ ମସଲାଟା ଆମର ପୁରାପୁରି ପ୍ରିପେୟାର ହେଇଯାଉଛି। ଏବେ ଚାଲନ୍ତୁ ବାଇଗଣଟାକୁ ପକାଇବା। 1 ମିନିଟ୍ ପର୍ଯ୍ୟନ୍ତ ବାଇଗଣ ସହିତ ମସଲାକୁ ମିଶାଇବା। ଦେଖନ୍ତୁ, ବାଇଗଣ ଆମର ପୁରାପୁରି ରେଡ଼ି। ଆପଣ ଆକୁ ଗ୍ରେଭି ବି ବନେଇ ପାରିବେ। ଏଠି ପାଣି ପକେଇକି ଗ୍ରେଭି ବି ବନେଇ ପାରିବେ। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।